ମୁଁ ଆଜି ସେମିଳିଗୁଡ଼ା ବ୍ଲକର ଖେଳାଳିମାନଙ୍କୁ ଧନ୍ୟବାଦ ଦେବି ଏବଂ ଅତିଥି ବୃନ୍ଦମାନେ ଯେଉଁମାନେ ମୋତେ ଡାକିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯେଉଁଟାକି ଆଜି ଏଇ ଦୁଧାରି ଖେଳ ପଡ଼ିଆରେ ଗୋଟେ ଫାଇନାଲ୍ ମ୍ୟାଚ୍ ଥିଲା, ଝିଙ୍କିଗୁଡ଼ା ଭର୍ସେସ୍ ସେମିଳିଗୁଡ଼ା କୈଳାସ ନଗର। ସେମାନେ ମ୍ୟାଚ୍ଟା ଓପନିଂ କରିଥିଲେ 18/5 ଆମର 2022। ଆଜି ସେମାନଙ୍କର ଫାଇନାଲ୍ ମ୍ୟାଚ୍ ଥିଲା। ବହୁତ ଖେଳ ମଜାଦାର ଥିଲା, ବହୁତ ଜମେଇକି ଖେଳୁଥିଲେ ଆଉ ଖେଳାଳିମାନେ ବହୁତ ଜୋସ୍ରେ ଥିଲେ। ଆଉ ଯେଉଁଟାକି ଆଜିର ୱିନର୍ ହେଇଛନ୍ତି ଝିଙ୍କିଗୁଡ଼ାରୁ ଆଉ second runner of the match ହେଇଛନ୍ତି କୈଳାସ ନଗର। ଆଉ ବହୁତ ଭଲ ଖେଳୁଥିଲେ। ମୁଁ ଏତିକି ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ, ଆମର କୋରାପୁଟର ନାଁଟାକୁ ରୋଶନ କରନ୍ତୁ, ଆଉଟ୍ ଅଫ୍ ଷ୍ଟେଟ୍ରେ ଯାଇ ଖେଳନ୍ତୁ, ଜିତିକି ଆସନ୍ତୁ। ଏହା ହିଁ ମୋର କାମ। ଧନ୍ୟବାଦ। ମୁଁ ଯେତେବେଳେ ଏଣ୍ଟ୍ରି କଲି, ସେତେବେଳେ ମୁଁ ଅଶୋକ ଭାଇ, ଆମର ଅଶୋକ ପ୍ରଧାନ ସେମିଳିଗୁଡ଼ା ଭାଇଙ୍କ ସହିତ କଥା ହେଉଥିଲି, ଏଇଟା କେମିତି କଲେ ଭଲ ହେଇପାରିବ ବୋଲି। ଆଉ ମୁଁ ନିଶ୍ଚିନ୍ତ ବିଷୟରେ କଥା ହେବି ଆଉ କେଉଁ ସ୍କୋର କ'ଣ ହେଇପାରୁଛି। ମୁଁ ଚେଷ୍ଟା କରିବି ଏଇଟା କେମିତି ଏ ପଡ଼ିଆଟାକୁ ଠିକ୍ ମିନି ଷ୍ଟାଡ଼ିୟମରେ କନଭର୍ଟ କରିବା ପାଇଁ। ଦେନ୍ ଯେଉଁଟାକି ଆମର ଇରାଡିକେସନ୍ ହେଇଯାଉଛି, ୱାଟର ଇରୋଜନ୍ ହେଇଯାଉଛି ସଏଲ୍, ସେଇଟାକୁ ବି କେମିତି ରୋକିବା ପାଇଁ ବୋଲି ପ୍ରୋଟେକ୍ସନ୍ ୱାଲ୍ କେମିତି ବି ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି। ଏଇଟା ମୁଁ କଥା ହେବି ନିଶ୍ଚିନ୍ତ। କଥା ଦେଇକି ଗଲି, ମୁଁ ନିଶ୍ଚିନ୍ତ ଏଇଟା କଥା ହେବି।
କାହିଁକି ନା
ଚାରି ପାଞ୍ଚଟା ପଞ୍ଚାୟତ ମିଶିକି ଏଇଠି ଗୋଟେ ଖେଳୁଛନ୍ତି ବୋଲି, ଯେଉଁଟାକି ଡିପେଣ୍ଡ କରୁଛନ୍ତି। ତ ନିଶ୍ଚିନ୍ତ ମୁଁ ଏଇଟା ମିନି ଷ୍ଟାଡ଼ିୟମ୍ ଉପରେ କଥା ହେବି। ତା ବାଦେ ଆମର ପ୍ରୋଟେକ୍ସନ୍ କେମିତି କରାହେବ ଏଇ ଇରୋଜନ୍ଟାକୁ, ସେଇଟା ବି ମୁଁ ଦେଖିବି।